ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ। ପାପଡ଼ାହାଣ୍ଡିରେ 82.43%, ଡାବୁଗାଁରେ 85.18% ଭୋଟଦାନ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଓ ଡାବୁଗାଁ ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ପାପଡ଼ାହାଣ୍ଡି ବ୍ଲକରେ ମୋଟ 96,020 ଭୋଟର ରହିଥିବା ବେଳେ ମୋଟ 79,147 ମତଦାତା ଭୋଟ ଦେଇଛନ୍ତି, ଯାହାକି 82.43% ହୋଇଛି। ସେହିପରି ଡାବୁଗାଁ ବ୍ଲକରେ ମୋଟ 44,648 ଭୋଟର ରହିଥିବା ବେଳେ ସେଥିମଧ୍ୟରୁ 38,031 ଜଣ ଭୋଟ ଦେଇଛନ୍ତି, ଯାହାକି 85.18% ଭୋଟଦାନ ହୋଇଛି। ଆଜି ପୂର୍ବାହ୍ନ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ତେବେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହ ହୋଇଥିବା ବେଳେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଓ ଏସ୍ପି PS Purushottam Das ବିଭିନ୍ନ ବୁଥକୁ ଯାଇ ଅନୁଧ୍ୟାନ କରିଥିଲେ। ସୁରୁଖୁରୁରେ ନିର୍ବାଚନ ଶେଷ ହୋଇଛି। ତେବେ ପାପଡ଼ାହାଣ୍ଡି ବ୍ଲକ ତିନୋଟି ଜିଲ୍ଲା ପରିଷଦ ଜୋନ୍ ଓ ଡାବୁଗାଁ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଏହି ଭୋଟ ଗ୍ରହଣ ହୋଇଛି।